Hello student, welcome to all of you on your favorite channel Habibur Sir's Academy. Okay, ବର୍ତ୍ତମାନ ଆମେ ପଢ଼ିବୁ ଆଡଭାର୍ବର ଯେଉଁ ପ୍ଲେସମେଣ୍ଟ, ଆଡଭାର୍ବର ପୋଜିସନ୍ ଅର୍ ଆଡଭାର୍ବର ଅର୍ଡର। ଓକେ, ତେବେ ଆଡଭାର୍ବର ଅର୍ଡର ଜାଣିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଆଡଭାର୍ବ କ'ଣ। ଓକେ, ଦେଖନ୍ତୁ ଆଡଭାର୍ବ କ'ଣ। ସିମ୍ପଲ ଭାଷାରେ କହିଲେ ଆଡଭାର୍ବର ମିନିଂ ହେଉଛି ଯେ ଆଡ୍ ଭାର୍ବ, ତାମାନେ ଭାର୍ବକୁ ଆଡ୍ କରିବା, ତାମାନେ ଭାର୍ବ ବିଷୟରେ ଆମେ କିଛି ବଢ଼େଇକି କହିବା। ଓକେ, ଯଦି ଭାର୍ବ ବିଷୟରେ କିଛି ବଢ଼େଇକି କହିଲେ ତାକୁ ଆଡଭାର୍ବ କୁହାଯାଏ ନା। ଯଦି ଭାର୍ବ ସହିତ ଆମେ ଆଡଜେକ୍ଟିଭ ଉପରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଉଛୁ, ସେଟାକୁ ମଧ୍ୟ କହୁଛୁ ଆମେ ଆଡଭାର୍ବ। ଯଦି ଆମେ ଗୋଟେ ଆଡଭାର୍ବର ୟୁଜ୍ କରିଛୁ ଏବଂ ସେଇ ଆଡଭାର୍ବ ଉପରେ ଆମେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛୁ, ସେଟାକୁ ମଧ୍ୟ କୁହାଯାଏ ଆଡଭାର୍ବ। ସେଇଥିପାଇଁ ଏଠି ଲେଖା ହେଇଛି ଆଡଭାର୍ବ ମାନେ ହେଉଛି ଯେଉଁ ୱାର୍ଡ ଆମର ଭାର୍ବ ବିଷୟରେ ସୂଚନା ଦିଏ ବା ଆଡଜେକ୍ଟିଭ ବିଷୟରେ ସୂଚନା ଦିଏ ବା ଏନଦର ଆଡଭାର୍ବ ବିଷୟରେ ସୂଚନା ଦିଏ, ସେହି ୱାର୍ଡକୁ ଆମେ କହୁଛୁ ଆଡଭାର୍ବ। ଓକେ, ତାହେଲେ ଯେଉଁ ଭାର୍ବ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ, ତାହେଲେ କ'ଣ ଇନଫର୍ମେସନ୍ ଦିଏ ନା ଆମେ ଭାର୍ବକୁ ପଚାରିବୁ। ଓକେ, ତାହେଲେ ହାଓ, ଏଟା କିପରି ହେଲା, ଯେଉଁ ଉତ୍ତର ଆସିବ ସେଟା ଆମେ କହୁଛୁ ଆଡଭାର୍ବ। ଭାର୍ବକୁ ଆମେ ପଚାରିବୁ ହ୍ୱେୟାର, କେଉଁଠାରେ ହେଲା, ଯେଉଁ ଉତ୍ତର ଆସିବ ସେଟା କହନ୍ତି ଆମେ ଆଡଭାର୍ବ। ଭାର୍ବ ପଚାରିବୁ ହ୍ୱେନ୍, କେତେବେଳେ ଏଟା ହେଲା, ଯେଉଁ ଉତ୍ତର ଆସିବ ଏଟା ହେଉଛି ଆଡଭାର୍ବ। ତାପରେ ଆମେ ଭାର୍ବ ପଚାରିବୁ ହାଉ ଅଫେନ୍, ଏମିତି ଆହୁରି ସବୁ ଅଛି। ଓକେ, ତାହେଲେ ଏଇ ୱାର୍ଡ ଗୁଡ଼ାକ ଆମେ ଭାର୍ବକୁ ଧରିକି ପଚାରିବୁ, ଯେଉଁ ଉତ୍ତର ଆସିବ ସେଇଟା କହନ୍ତି ଆଡଭାର୍ବ। ତାମାନେ ଏଇ ୱାର୍ଡ ଗୁଡ଼ିକ ଭାର୍ବକୁ ମୋଡିଫାଏ କରନ୍ତି। ଓକେ, ତାପରେ ଦେଖିବା ଆଡଜେକ୍ଟିଭ କେମିତି ନା ଗୋଟେ ଆଡଜେକ୍ଟିଭ ହେଲା ଆମର ବ୍ୟୁଟିଫୁଲ। ଓକେ, ତାହେଲେ ବ୍ୟୁଟିଫୁଲ ହେଲା ଆମର ଆଡଜେକ୍ଟିଭ। ତାହେଲେ ବ୍ୟୁଟିଫୁଲ କେତେ ବ୍ୟୁଟିଫୁଲ ନା ଭେରି ବ୍ୟୁଟିଫୁଲ। ଏଇ ଯେଉଁ ଭେରି ୱାର୍ଡ ହେଲା ଏଟା ଆଡଜେକ୍ଟିଭକୁ ମୋଡିଫାଏ କରୁଛି। ଯେହେତୁ ଏଇ ୱାର୍ଡଟା ଆଡଜେକ୍ଟିଭକୁ ମୋଡିଫାଏ କରୁଛି ଭେରି, ତାହେଲେ ଭେରିକୁ ଆମେ କହୁଛୁ ଆଡଭାର୍ବ। ଓକେ, ତାପରେ ଆମେ କହୁଛୁ ଆଡଭାର୍ବକୁ ସେ ମୋଡିଫାଏ କରିବ ବା ଆଡଭାର୍ବ ବିଷୟରେ କିଛି ଇନଫର୍ମେସନ୍ ଦେବ। କେମିତି ଦେବ ନା ଗୋଟେ ଆଡଭାର୍ବ ମୋର ହେଲା କ୍ୱିକଲି, ପିଲାଟା ଚାଲୁଛି, କିପରି ଚାଲୁଛି ନା କ୍ୱିକଲି ଚାଲୁଛି, ତାହେଲେ କ୍ୱିକଲି ହେଲା ମୋର ଆଡଭାର୍ବ। ଓକେ, ତାହେଲେ ଯେଉଁ କ୍ୱିକଲି ମୋର ହେଲା ଆଡଭାର୍ବ, କେତେ କ୍ୱିକଲି ଚାଲୁଛି ନା ଭେରି କ୍ୱିକଲି ଚାଲୁଛି, ତାହେଲେ ଯେଉଁ ଭେରି ଲଗେଇଲି, ଏ ଭେରି ହେଲା ସେ କ୍ୱିକଲିକୁ ମୋଡିଫାଏ କରୁଛି। ଓକେ, ତାମାନେ ଏନଦର ଆଡଭାର୍ବକୁ ମୋଡିଫାଏ କରୁଛି କିଏ ନା ଭେରି, ତାମାନେ ଏଇ ୱାର୍ଡ ଗୁଡ଼ାକ ଆମେ କହୁଛୁ ଆଡଭାର୍ବ। ଓକେ, ତାହେଲେ ୟା ପୂର୍ବରେ ମୁଁ ଭିଡ଼ିଓରେ କହିଥିଲି ଆଉର ଉତ୍ତର ଯେଉଁ ଆସିବ ସେ ଆଡଭାର୍ବ ଆମେ କହୁଛୁ ଆଡଭାର୍ବ ଅଫ୍ ମେନର। ହ୍ୱେୟାର କରି ମୁଁ ଭାର୍ବକୁ ପଚାରିବି, ଯେଉଁ ଉତ୍ତର ଆସିବ ସେଟା ହେଉଛି ଆଡଭାର୍ବ ଅଫ୍ ପ୍ଲେସ୍। ଏମିତି ଆଡଭାର୍ବର ପ୍ରକାରଭେଦ ଉପରେ ମୁଁ ପୂର୍ବରେ ଭିଡ଼ିଓ ଅପଲୋଡ଼ କରିଛି ଏବଂ ମୁଁ ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଓକେ, ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହଁ ତାହେଲେ ସେଇ ଲିଙ୍କ ମାଧ୍ୟମରେ ତୁମେ ସେ ଭିଡ଼ିଓ ଦେଖିପାରିବ ଏବଂ ସହଜରେ ବୁଝିପାରିବ। ଏଇଠି ମୁଁ କହିଦେଉଛି, ଯଦି ତୁମେମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛ ତାହେଲେ ପ୍ରଥମେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ କ୍ଲାସ୍ 9 ହଉ କି କ୍ଲାସ୍ 10 ହଉ କି +2 ପରେ ମୁଁ ଯେଉଁଟା ଅପଲୋଡ଼ କରିବି ତାର ନୋଟିଫିକେସନ୍ ଫାଷ୍ଟ ତୁମ ପାଖରେ ପହଞ୍ଚି ପାରିବ। ଓକେ, ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ଆଡଭାର୍ବ ବିଷୟରେ ମୁଁ କହିଲି, ଏଇ ଆଡଭାର୍ବକୁ ଆମେ ସେଣ୍ଟେନ୍ସର କେଉଁ ଜାଗାରେ ଆମେ ତାକୁ ପ୍ଲେସ୍ କରିବୁ, ସେଇଟାକୁ ଆମେ କହୁଛୁ ଯେ ପୋଜିସନ୍ ଅଫ୍ ଆଡଭାର୍ବ ବା ଅର୍ଡର ଅଫ୍ ଆଡଭାର୍ବ। ଓକେ, ତାହେଲେ ସେ ଯେଉଁ ପୋଜିସନ୍ ଅଫ୍ ଆଡଭାର୍ବ କହିଲେ, ଦେଖନ୍ତୁ ସେ ପୋଜିସନ୍ ଅଫ୍ ଆଡଭାର୍ବର କୌଣସି ଗୋଟେ ରିଜିଡ୍ ନିୟମ ନାହିଁ ବା ରିଜିଡ୍ ରୁଲ୍ ନାହିଁ ଯେ ଆଡଭାର୍ବଟା ଏଇ ଜାଗାରେ ହିଁ ପର୍ଟିକୁଲାର ବସିବ। ଓକେ, ସେଇ ଆଡଭାର୍ବଟା ବେଳେବେଳେ ଆମର ମିଡ୍ ପୋଜିସନରେ ବସିପାରେ, ସେଇ ଆଡଭାର୍ବଟା ବେଳେବେଳେ ଆମର ଫ୍ରଣ୍ଟ ପୋଜିସନରେ ବସିପାରେ, ସେଇ ଆଡଭାର୍ବଟା ବେଳେବେଳେ ଆମର କେଉଁଠି ଆମର ଏଣ୍ଡ ପୋଜିସନରେ ବସିପାରେ। ତା ପାଇଁ କୌଣସି ସେମିତି ଫିକ୍ସଡ ବା ରିଜିଡ୍ ନିୟମ ନାହିଁ। ତେଣୁ ବେସିକାଲି ଆମେ କହିଲେ ଯେ ଆଡଭାର୍ବର ତିନିଟା ପୋଜିସନ୍ ରହେ, ଗୋଟେ ହେଲା ଆମର ଫ୍ରଣ୍ଟ ପୋଜିସନ୍, ଆଉ ଗୋଟେ ହେଲା ଆମର ମିଡ୍ ପୋଜିସନ୍, ଆଉ ଗୋଟେ ହେଲା ଆମର ଏଣ୍ଡ ପୋଜିସନ୍। ତା ବର୍ତ୍ତମାନ ଆମେ ଦେଖିବୁ ଯେ ଆଡଭାର୍ବକୁ ଆମେ କେତେବେଳେ ଫ୍ରଣ୍ଟ ପୋଜିସନରେ ଆମେ ବ୍ୟବହାର କରୁଛୁ। ଓକେ, ଦେଖ ବର୍ତ୍ତମାନ ଆମେ ଦେଖିବୁ ଯେ ଫ୍ରଣ୍ଟ ପୋଜିସନରେ ଆମେ କୋଉ କୋଉ ଆଡଭାର୍ବକୁ ଆମେ ୟୁଜ୍ କରୁଛୁ। ଫାର୍ଷ୍ଟ ହେଲା ଆମର ସେଣ୍ଟେନ୍ସ ଆଡଭାର୍ବ। ଓକେ, ଏଇ ଯେଉଁ ସେଣ୍ଟେନ୍ସ ଆଡଭାର୍ବ ହେଲା ଆମର କ'ଣ, ଏ ସେଣ୍ଟେନ୍ସ ଆଡଭାର୍ବ ମାନେ କ'ଣ ନା ସେଇ ଆଡଭାର୍ବ ଯୋଉଟାକି ସେଣ୍ଟେନ୍ସର ଆମର ବିଗିନିଂରେ ବସେ ଏବଂ ହୋଲ୍ ସେଣ୍ଟେନ୍ସକୁ ସେ ମୋଡିଫାଏ କରେ ବା ସେ ହୋଲ୍ ସେଣ୍ଟେନ୍ସ ବିଷୟରେ କୁହେ। ଯେମିତି ସେ ଗୋଟେ ୱାର୍ଡ ଆସିଲା ଆମର ପରହାପ୍ସ, ବୋଧ ହୁଏ। ତାମାନେ ଏଇ ପରହାପ୍ସରୁ ଆମେ ସେଣ୍ଟେନ୍ସ ବିଷୟରେ ସୂଚନା ଆମେ ପାଇପାରିବୁ। ଓକେ, ଯେମିତି ମୁଁ କହିବି ଲକିଲି, ତାମାନେ ଲକିଲି କହିଲେ ଆମେ ସେଣ୍ଟେନ୍ସରେ କ'ଣ ହେଇଥିବ ତା ବିଷୟରେ ଆମେ ସୂଚନା ପାଇପାରିବୁ। ତେଣୁ ଏଟା କହନ୍ତି ସେଣ୍ଟେନ୍ସ ଆଡଭାର୍ବ। ଆଉ ସେଣ୍ଟେନ୍ସ ଆଡଭାର୍ବଟା ଆମର ସେଣ୍ଟେନ୍ସର ବିଗିନିଂରେ ହିଁ ବା ଫ୍ରଣ୍ଟ ପୋଜିସନରେ ହିଁ ବ୍ୟବହାର କରାଯାଏ। ତାପରେ ହେଲା ଆମର ଆଡଭାର୍ବ ଅଫ୍ ଟାଇମ୍। ଓକେ, ଏଇ ଯେଉଁ ଆଡଭାର୍ବ ଅଫ୍ ଟାଇମ୍ ହେଲା ଆମର ଏଷ୍ଟରଡେ, ଟୁଡେ, ଏଟା ସେଣ୍ଟେନ୍ସର ଆମର ଫ୍ରଣ୍ଟ ପୋଜିସନରେ ବସେ। ବେଳେବେଳେ ଦେଖିବେ ସେଣ୍ଟେନ୍ସର ଏଟା ଏଣ୍ଡରେ ବି ଆମେ ବସଉଛୁ। ମୁଁ ଆଗରୁ କହିଛି ଯେ ଏଇ ଯେଉଁ ପୋଜିସନ୍ ଅଫ୍ ଆଡଭାର୍ବର କୌଣସି ରିଜିଡ୍ ରୁଲ୍ ନାହିଁ, କୌଣସି ରିଜିଡ୍ ରୁଲ୍ ନାହିଁ। ଆମେ ତାକୁ ଏମ୍ଫାସିସ୍ ଅନୁସାରେ ତାକୁ ୟୁଜ୍ କରୁଛୁ। ଓକେ, ଯାହା ଉପରେ ବେଶୀ ଏମ୍ଫାସିସ୍ ଦିଆଯାଏ ସେଇ ୱାର୍ଡ ପୂର୍ବରେ ଆମେ ତାକୁ ୟୁଜ୍ କରୁଛୁ। ଯେମିତି yesterday I met him in a shop, ଗତକାଲି ମୁଁ ତାକୁ ଗୋଟେ ଦୋକାନରେ ଭେଟିଥିଲି। ଓକେ, ତାହେଲେ ଏଇ ଯେଉଁ ଏଷ୍ଟରଡେ ଏଟା ହେଲା ମୋର ଆଡଭାର୍ବ, ଏଟା ୟୁଜ୍ ହେଇଛି ମୋର ଫ୍ରଣ୍ଟ ପୋଜିସନରେ। ତାପରେ ଦେଖିବା ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଏଇ ଯେଉଁ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି, ଏଇ ଯେଉଁ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସିଟା ଏଟା ହାଉ ଅଫେନ୍ର ଆନ୍ସର ଦିଏ, କେତେ ଥର କାମଟା ହେଇଛି। ଏଇ ଯେଉଁ ମୋର ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି ହେଲା, ଏଟା ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଡେଫିନାଇଟ୍ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି, ଆଉ ଗୋଟେ ହେଲା ଇନଡେଫିନାଇଟ୍ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ଏଇ ଯେଉଁ ଇନଡେଫିନାଇଟ୍ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି, ଯେଉଁଟାକି ଆମର ଏକ୍ଜାକ୍ଟ କେତେ ଥର କାମଟା ହେଇଛି ତା ବିଷୟରେ ଆମକୁ ସୂଚନା ଦେଉନାହିଁ। ଯଦି ଇନଡେଫିନାଇଟ୍ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି ଥାଏ, ଅର୍ଥାତ୍ କେତେ ଥର କାମଟା ହେଇଛି ଆମକୁ ସୂଚନା ମିଳୁନାହିଁ, ଆମେ ସେଇ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସିକୁ ଆମେ ଫ୍ରଣ୍ଟ ପୋଜିସନରେ ଆମେ ୟୁଜ୍ କରୁଛୁ। ଯେମିତି usually he comes to office in time. Okay, usually he comes to office in time. ଏଇ ଯେଉଁ ୟୁଜୁଆଲିଟା ଏଟା ଆକ୍ଚୁଆଲି କେତେ ଥର ସେଟା ମେନସନ୍ କରୁନାହିଁ। ଓକେ, ଯଦି କେତେ ଥର ହେଉଛି ମେନସନ୍ ହେଉନାହିଁ, ତାହେଲେ ଏଟା ହେଲା ମୋର ଇନଡେଫିନାଇଟ୍ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସି, ୟାକୁ ଆମେ ଫ୍ରଣ୍ଟ ପୋଜିସନରେ ବ୍ୟବହାର କରିବୁ। ତାପରେ ଆମର ଆସିଲା ଆଡଭାର୍ବ ଅଫ୍ ମେନାର। ଓକେ, ଏଇ ଯେଉଁ ଆଡଭାର୍ବ ଅଫ୍ ମେନାର ଏଟା ଆମର ହାଉର ଉତ୍ତର ଦିଏ। ଓକେ, କିପରି କାମଟା ହେଇଛି, ତାହେଲେ କିପରି କାମଟା ହେଇଛି ଯଦି ଏମିତି ଉତ୍ତର ଦିଏ, ଓକେ, ଆମେ ତାକୁ ଫ୍ରଣ୍ଟ ପୋଜିସନ ବ୍ୟବହାର କରିବୁ। ସେତେବେଳେ ଆମେ ବ୍ୟବହାର କରିବୁ ଯେତେବେଳେ ଆମେ କୌଣସି କଥା ଉପରେ ଏମ୍ଫାସିସ୍ ଦେଇକି କହୁଛୁ। ଯଦି ଏମ୍ଫାସିସ୍ ଦେଇକି କିଛି କଥା କୁହାଯାଉଥିବ ତାହେଲେ ଆମେ ତାକୁ ବିଗିନିଂରେ ୟୁଜ୍ କରିବୁ, ଫ୍ରଣ୍ଟ ପୋଜିସନରେ ୟୁଜ୍ କରିବୁ। ଯେମିତି slowly he open the door, ଧୀରେ ଧୀରେ କରିକି ସେ କବାଟଟା ଖୋଲିଲା। ଓ ତାପରେ ଆମେ ଦେଖିବୁ ଯେ ମିଡ୍ ପୋଜିସନରେ କେଉଁ ଆଡଭାର୍ବକୁ ଆମେ ୟୁଜ୍ କରୁଛୁ। ଦେଖ, when the main verb of the sentence is a be verb, okay, ଯଦି ଆମର ସେଣ୍ଟେନ୍ସରେ ଗୋଟେ ବି ଭାର୍ବ ରହିଥାଏ ଏବଂ ସେଟା ମେନ୍ ଭାର୍ବ ଉପରେ କାମ କରେ, ସେଇ କ୍ଷେତ୍ରରେ adverb comes after it. Okay, ତାମାନେ ସେଇ କେସ୍ରେ ଆମେ କ'ଣ କରୁଛୁ ନା ଆଡଭାର୍ବକୁ ଆମେ ସେଇ ବି ଭାର୍ବ ବା ମେନ୍ ଭାର୍ବ ପରେ ତାକୁ ୟୁଜ୍ କରୁଛୁ। ଯେମିତି they are really hard working. Okay, ଦେଖ ଏଇଟା ହେଉଛି ଆମର ଅକ୍ସିଲାରୀ ଭାର୍ବ ବା କହନ୍ତି ବି ଭାର୍ବ। ଓକେ, କିନ୍ତୁ ଏଇଟା ଆମର ମେନ୍ ଭାର୍ବ ଆକାରରେ କାମ କରୁଛି। ଯେହେତୁ ଏଟା ଆମର ମେନ୍ ଭାର୍ବ ଉପରେ କାମ କରୁଛି, ତାହେଲେ ରିଏଲି ଏଇ ଯେଉଁ ଆଡଭାର୍ବ ଦିଆହେଇଛି ୟାକୁ ଆମେ ବି ଭାର୍ବ ପରେ ଆମେ ୟୁଜ୍ କରିଛୁ। ସେମିତି she is probably right. Okay, ଏଟା ହେଉଛି ମୋର ବି ଭାର୍ବ ଯେଉଁଟାକି ମେନ୍ ଭାର୍ବ ଉପରେ କାମ କରୁଛି। ତେବେ ଏଇ ଆଡଭାର୍ବ ପ୍ରୋବାବ୍ଲିଟା ଏ ଭାର୍ବ ଆମର ପରେ ୟୁଜ୍ କରାହେଇଛି। ଓକେ, ତାପରେ ହେଉଛି ସମଟାଇମ୍ସ ଏ ଭାର୍ବ ଫ୍ରେଜ୍, ତାମାନେ ଗୋଟେ ଭାର୍ବ ଫ୍ରେଜ୍ ଦେଇଥିବ। ଭାର୍ବ ଫ୍ରେଜ୍ ମାନେ କ'ଣ ନା ଭାର୍ବ ଫ୍ରେଜ୍ ମାନେ ହେଉଛି ମୋର୍ ଦେନ୍ ୱାନ୍ ୱାର୍ଡ ଯେଉଁଟାକି ଭାର୍ବର କାମ କରୁଥିବେ। ତାମାନେ ହେଉଛି ମେନ୍ ଭାର୍ବ ସହିତ ଆମର ଅକ୍ସିଲାରୀ ଭାର୍ବ ଲାଗିଥିବ। ଓକେ, ସେଇଟା କହନ୍ତି ଭାର୍ବ ଫ୍ରେଜ୍। ଯଦି ଆମର ଭାର୍ବ ଫ୍ରେଜ୍ ଥାଏ, ଯେମିତି ଆମର ଟୁ ଅର୍ ମୋର୍ ପାର୍ଟସ୍ ଥାଏ ଭାର୍ବରେ, ଯେମିତି ହେଜ୍ ଡନ୍ କିମ୍ବା will be finished, ଯଦି ଏମିତି ଆମର ଭାର୍ବ ଫ୍ରେଜ୍ ଥାଏ ତାହେଲେ ଆମେ କ'ଣ କରିଛୁ, ତାହେଲେ ଆମେ କ'ଣ କରିବୁ ନା ଏଠି ଆମେ ଆଡଭାର୍ବକୁ ଫାଷ୍ଟ ଭାର୍ବ ଆମେ ପରେ ପରେ ଆମେ ୟୁଜ୍ କରିବୁ। ଯେମିତି I have never seen. Okay, ତାହେଲେ ଏଠି ହେଲା ହ୍ୟାଭ୍ ଆଉ ଗୋଟେ ହେଲା ସିନ୍, ଏଟା ହେଉଛି ଆମର ଭାର୍ବ ଫ୍ରେଜ୍, କାହିଁକି ନା ମୋର୍ ଦେନ୍ ୱାନ୍ ୱାର୍ଡ ଅଛି ଯେଉଁଟାକି ଭାର୍ବର କାମ କରୁଛି। I have never seen, ମୁଁ ତାକୁ କେବେ ଦେଖି ନାହିଁ। ଓକେ, ଯେହେତୁ ଏଇଠି ଆଡଭାର୍ବ ଫ୍ରେଜ୍ ଅଛି, ମୋର୍ ଦେନ୍ ଟୁ ୱାର୍ଡ ଅଛି, ଭାର୍ବର କାମ କରୁଛନ୍ତି, ତାହେଲେ ଏଇ କେସ୍ରେ ମୁଁ କ'ଣ କରିବି ନା ଆଡଭାର୍ବକୁ ଫାଷ୍ଟ ଭାର୍ବ ପରେ ମୁଁ ୟୁଜ୍ କରିବି। ଯେମିତି ହ୍ୟାଭ୍ ପରେ ନେଭର ଆମେ ଲଗେଇଛୁ, ଏଇଟା ହେଉଛି ମୋର ଆଡଭାର୍ବ। ଓକେ, ତାପରେ he would certainly have met you earlier. ଏ ଯେଉଁ ଗୋଟେ ସେଣ୍ଟେନ୍ସ ରହିଲା, ଦେଖ ଇଏ ଗୋଟେ ହେଲା ଭାର୍ବ, ଇଏ ଗୋଟେ ହେଲା ମୋର ଭାର୍ବ, ଇଏ ଗୋଟେ ହେଲା ମୋର ଭାର୍ବ।
ଓକେ, ତାହେଲେ ଏଇ ଯେଉଁ ମୋର ଭାର୍ବ ଫ୍ରେଜ୍ ଅଛି, ତାହେଲେ ଫାର୍ଷ୍ଟ ଭାର୍ବ କିଏ ନା ଉଡ୍। ତା ଏଇ ଉଡ୍ ପରେ ଆମେ ଆଡଭାର୍ବ ଲଗେଇଛୁ ସର୍ଟନଲି। ଓକେ, ବଟ୍ କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥା, ଯଦି ଆମର ଭାର୍ବ ଫ୍ରେଜ୍ ଅଛି, ଓକେ, କିନ୍ତୁ ସେ ସେଣ୍ଟେନ୍ସରେ ଆମର ଆଡଭାର୍ବ ଅଫ୍ ମେନର କିମ୍ବା ଆଡଭାର୍ବ ଅଫ୍ ଡିଗ୍ରିଜ୍ ଦିଆଯାଇଛି, ତାହେଲେ ସେଇ କେସ୍ରେ ସେକେଣ୍ଡ ଭାର୍ବ ପରେ ଆମେ ଆଡଭାର୍ବକୁ ୟୁଜ୍ କରିବୁ। ଓକେ, ଯେମିତି I have been patiently waiting for him. Okay, I have been, ଦେଖ, have been waiting, ଏ ହେଲା ମୋର ଭାର୍ବ ଫ୍ରେଜ୍। ଓକେ, ତାହେଲେ ମୁଁ ତା ପାଇଁ ଧୈର୍ଯ୍ୟ ସହିତ ଅପେକ୍ଷା କରୁଛି। ତାହେଲେ କିପରି ଅପେକ୍ଷା କରୁଛି ନା ଧୈର୍ଯ୍ୟ ସହିତ। ଓକେ, ତାହେଲେ ଯେଉଁ ପେସେଣ୍ଟଲି ଲେଖା ହେଇଛି, ଏଇଟା ହେଉଛି ମୋର adverb of manner, adverb of manner. ଯେହେତୁ ଏଠି ମୋର ଆଡଭାର୍ବ ଅଫ୍ ମେନର ଅଛି, ତାହେଲେ ମୁଁ କ'ଣ କରିବି ନା ସେକେଣ୍ଡ ଭାର୍ବ ପରେ ମୁଁ ଆଡଭାର୍ବକୁ ପ୍ରୟୋଗ କରିବି। ଯେମିତି I have been patiently, A second ଭାର୍ବ ହେଉଛି ବିନ୍, ତାପରେ ମୁଁ ଲଗେଇଲି ପେସେଣ୍ଟଲି। ଓକେ, ତାହେଲେ ଏହିପରି ଭାବରେ ଆମେ ମିଡ୍ ପୋଜିସନରେ ଆଡଭାର୍ବକୁ ଆମେ ୟୁଜ୍ କରୁଛୁ। ତାପରେ ଦେଖ, ଏଇ ଯେଉଁ adverb go immediately before the main verb if it is not a be verb. ନା ମିଡ୍ ପୋଜିସନରେ ଆଉ କେଉଁ ଆଡଭାର୍ବ ଆସେ ନା ଯଦି ଆମର ସେଣ୍ଟେନ୍ସରେ ବି ଭାର୍ବ ଆମର ନାହିଁ, ଓକେ, ତାହେଲେ ବି ଭାର୍ବ ନାହିଁ ମାନେ ଆଉ କେଉଁ ଭାର୍ବ ହେଇଥିବ ନା ଆମର ସିମ୍ପଲ ଟେନ୍ସ ଭାର୍ବ ଲାଗିଥିବ। ଓକେ, ଯଦି ଆମର ସେଣ୍ଟେନ୍ସରେ ସିମ୍ପଲ ଟେନ୍ସ ଭାର୍ବ ଲାଗିଥିବ, ଆମେ ସେଇ କେସ୍ରେ ଆମେ କ'ଣ କରୁଛୁ ନା ଆଡଭାର୍ବକୁ ମେନ୍ ଭାର୍ବ ପୂର୍ବରେ ଆମେ ୟୁଜ୍ କରିବୁ। ସେ କୋଉଠି ନା ମିଡିଲ ପୋଜିସନରେ। ଯେମିତି I certainly feel better today. ଏଇ ଯେଉଁ ଫିଲ୍ ଲାଗିଛି ତ ଏଟା ବି ଭାର୍ବ ନୁହେଁ, ଏଟା ହେଉଛି ମେନ୍ ଭାର୍ବ, ସେ ବି ପ୍ରେଜେଣ୍ଟ ସିମ୍ପଲ ଅଛି। ଓକେ, ଯଦି ଆମର ସିମ୍ପଲ ପ୍ରେଜେଣ୍ଟରେ କିମ୍ବା ସିମ୍ପଲ ପାଷ୍ଟରେ ଭାର୍ବ ଥାଏ, ଆମେ କ'ଣ କରିବୁ ନା ସେଇ ଭାର୍ବ ପୂର୍ବରେ ଆମେ ଆଡଭାର୍ବ ୟୁଜ୍ କରାହେଇଛି certainly. I certainly feel better today. Okay, I soon realized, ଏ ଗୋଟେ ମେନ୍ ଭାର୍ବ ଦିଆହେଇଛି, ତା ପୂର୍ବରେ ମୁଁ କ'ଣ କରିଛି ନା ଏଟା ସୁନ୍ର ପ୍ରୟୋଗ କରିଛି, ଯୋଉଟା କହନ୍ତି ଆଡଭାର୍ବ ଅଫ୍ ଟାଇମ୍। ଓକେ, ଯେହେତୁ ଏଟା ମେନ୍ ଭାର୍ବକୁ ସୂଚିତ କରୁଛି। ଓକେ, ତାପରେ ଆମେ ଦେଖିବୁ କି କୋଉ ଆଡଭାର୍ବକୁ ଆମେ ଏଣ୍ଡ ପୋଜିସନରେ ବ୍ୟବହାର କରିବୁ। ତାହେଲେ ଏଇ ଯୋଉ ଏଣ୍ଡ ପୋଜିସନରେ ଆମେ କୋଉ କୋଉ ଆଡଭାର୍ବକୁ ଆମେ ପ୍ରୟୋଗ କରୁଛୁ। ଦେଖ, ଏଣ୍ଡ ପୋଜିସନରେ most of the adverb of manner ଲାଗେ, ପ୍ଲେସ୍ ଲାଗେ, ଟାଇମ୍ ଲାଗେ, ତାପରେ ଫ୍ରିକ୍ୱେନ୍ସି ଲାଗେ। ଓକେ, ଇଏ କୋଉ ଫ୍ରିକ୍ୱେନ୍ସି? ଯୋଉଥିରେ କି ଏକ୍ଜାକ୍ଟ ନମ୍ବର ଅଫ୍ ଅକରେନ୍ସ ଦିଆଯାଇଥିବ, ଯେମିତି 4 times a day, 2 times a day। ଯଦି ଏମିତି କେତେ ଥର ହେଇଛି ଏଇଟା ଯଦି ପ୍ରକାଶ କରୁଥାଏ, ତାହେଲେ ସେଇ ଆଡଭାର୍ବ ଅଫ୍ ଫ୍ରିକ୍ୱେନ୍ସିକୁ ଆମେ ଏଣ୍ଡ ପୋଜିସନରେ ଦେଇପାରିବୁ। ଓକେ, ଏ ଚାଲିଗଲା, ଏଇସବୁ ଆଡଭାର୍ବଟା ଆମର ଏଣ୍ଡ ପୋଜିସନରେ ଲାଗେ। ଓକେ, ତାପରେ ଦେଖ, adverb comes after the main verb if the verb does not have the direct object. ଦେଖ, ସେଣ୍ଟେନ୍ସରେ ଯଦି ଦେଖିବ ଯେ ଡାଇରେକ୍ଟ ଅବଜେକ୍ଟ ନାହିଁ, ତାହେଲେ ଡାଇରେକ୍ଟ ଅବଜେକ୍ଟ ନାହିଁ ମାନେ କ'ଣ ନା ଭାର୍ବକୁ ପଚାରିବ କ'ଣ, କାହାକୁ, ତାର ଉତ୍ତର ଆସୁନଥିବ। ଆସୁନଥିଲେ ସୁଦ୍ଧା ସେଣ୍ଟେନ୍ସର ମିନିଂଟା କମ୍ପ୍ଲିଟ୍ ଥିବ, ତାମାନେ ସେ ସେଣ୍ଟେନ୍ସରେ ଆମର ଅବଜେକ୍ଟ ଦରକାର ନାହିଁ। ଯଦି ସେ ସେଣ୍ଟେନ୍ସରେ ଆମର ଅବଜେକ୍ଟ ଦରକାର ନାହିଁ, ସେଇ କେସ୍ରେ ଆମେ କ'ଣ କରୁଛୁ ନା ଆଡଭାର୍ବକୁ ଆମେ ଭାର୍ବ ପରେ ପରେ ୟୁଜ୍ କରୁଛୁ। ଯେମିତି it is raining heavily. Okay, ଦେଖ, ଏଇଟା ହେଲା ମୋର ଭାର୍ବ, ବର୍ଷା ହେଉଛି। ତାହେଲେ ବର୍ଷା ହେଉଛି, କ'ଣ ବର୍ଷା ହେଉଛି, କାହାକୁ ବର୍ଷା ହେଉଛି, ୟାର ଉତ୍ତର ଏଠି ଆସୁନାହିଁ। ତାମାନେ ଏଇ ଯେଉଁ ଭାର୍ବ ହେଲା ମାନେ ରେନିଂ, ତାହେଲେ ଏଇ ଭାର୍ବର ମୋର ଅବଜେକ୍ଟ ଦରକାର କରୁନାହିଁ। ତାମାନେ ଏଇ ଭାର୍ବକୁ ଆମେ କହୁଛୁ ଇନଟ୍ରାନଜିଟିଭ ଭାର୍ବ। ଏଇ ଭାର୍ବ ପରେ ଆମେ ଆଡଭାର୍ବକୁ ଆମେ ପ୍ରୟୋଗ କରିବୁ। ଓକେ, ତାପରେ କହୁଛି if the verb has an object. ଏଠି କହୁଛି ଯଦି ଆମର ଭାର୍ବର ଅବଜେକ୍ଟ ଅଛି, ଯଦି ଆମର ଭାର୍ବର ଅବଜେକ୍ଟ ଅଛି, ତାହେଲେ ଆଡଭାର୍ବ କୋଉଠି ଲଗେଇବୁ ନା ସେଇ ଅବଜେକ୍ଟ ଆମେ ପରେ ୟୁଜ୍ କରିବୁ। ଓକେ, ଯେମିତି I met him yesterday. ତାହେଲେ I met him yesterday, A ମେଟ୍ ହେଉଛି ମୋର ଭାର୍ବ। ଓକେ, ତାହେଲେ ଏଇ ମେଟ୍ ଭାର୍ବର ହିମ୍ ହେଉଛି ମୋର ଅବଜେକ୍ଟ। ଯେହେତୁ ଏ ଭାର୍ବର ଅବଜେକ୍ଟ ଅଛି, ତାହେଲେ ଏଇ ଯେଉଁ ଏଷ୍ଟରଡେ ଟାଇମ୍ ଆଡଭାର୍ବକୁ ମୁଁ କୋଉଠି ପ୍ରୟୋଗ କରିଛି ନା ଏଣ୍ଡ ପୋଜିସନରେ ମୁଁ ପ୍ରୟୋଗ କରିଛି। ଓକେ, ତାହେଲେ ଏଇପରି ଭାବରେ ଆମେ ଆଡଭାର୍ବକୁ ଫ୍ରଣ୍ଟ ପୋଜିସନରେ, ଆଡଭାର୍ବକୁ ମିଡ୍ ପୋଜିସନରେ, ଆଡଭାର୍ବକୁ ଆମେ ଏଣ୍ଡ ପୋଜିସନରେ ଆମେ ବ୍ୟବହାର କରିପାରିବୁ। ତାପରେ ଦେଖ, ଏଇ ଯେ ଲେଖା ହେଇଛି ଅର୍ଡର ଅଫ୍ ଆଡଭାର୍ବ। ଓକେ, ଏଇ ଯୋଉ ଅର୍ଡର ଅଫ୍ ଆଡଭାର୍ବ ମାନେ ହେଉଛି ବେଳେ ବେଳେ କ'ଣ ହୁଏ ନା ସେଣ୍ଟେନ୍ସରେ ଆମର ମୋର ଦେନ୍ ୱାନ୍ ଆଡଭାର୍ବ ଏକା ସାଙ୍ଗରେ ରହିଥାଏ। ଯଦି ଆମର ମୋର ଦେନ୍ ୱାନ୍ ଆଡଭାର୍ବ ଏକା ସାଙ୍ଗରେ ରହିଥାଏ, ସେଇ କେସ୍ରେ ଆମେ କ'ଣ କରୁଛୁ ନା ଆମେ MPT ତାପରେ PMT ପ୍ରୟୋଗ କରୁଛୁ। MPT ମାନେ ହେଉଛି ମେନାର, ପ୍ଲେସ୍, ଟାଇମ୍।
ତାମାନେ ଯଦି ମୋର୍ ଦେନ୍ ୱାନ୍ ଆଡଭାର୍ବ ଅଛି, ଫାର୍ଷ୍ଟ ଆମେ କ'ଣ ୟୁଜ୍ କରିବୁ ନା ମେନର, ତାପରେ ଆମେ କ'ଣ ୟୁଜ୍ କରିବୁ? ପ୍ଲେସ୍, ତାପରେ ଆମେ ୟୁଜ୍ କରିବୁ ଟାଇମ୍। ଓକେ, ତାପରେ ବେଳେ ବେଳେ କ'ଣ ହୁଏ ନା PMT କୁ ଆମେ ୟୁଜ୍ କରୁଛୁ। PMT ମାନେ ହେଉଛି କ'ଣ ନା ଫାର୍ଷ୍ଟ ହେବ ପ୍ଲେସ୍, ତାପରେ ମେନର, ତାପରେ ଟାଇମ୍। ତାହେଲେ ଏଠି ମୁଁ ବର୍ତ୍ତମାନ ଆରମ୍ଭ କରିବି, ତାହେଲେ ଏଠି ମୁଁ କ୍ଲିୟର କରିବି ତାହେଲେ କେଉଁ କେସ୍ରେ ଆମେ MPT use କରିବୁ, କେଉଁ କେସ୍ରେ ଆମେ PMT use କରିବୁ। ଦେଖ, She sang beautifully yesterday. Okay, ତାହେଲେ she sang beautifully yesterday, ଦେଖ ଏଠି ହେଲା ବ୍ୟୁଟିଫୁଲି, ଏଟା ମେନର, ତାପରେ yesterday ଏଟା ହେଉଛି ଟାଇମ୍। ଓକେ, ଯଦି ଆମର ଦୁଇଟା ଆଡଭାର୍ବ ଏଠି ଦିଆଯାଇଛି, ତାହେଲେ ଆମେ ଏଠି କ'ଣ କରିବୁ ନା ଫାର୍ଷ୍ଟ ମୁଁ ଦେଲି ମେନର, ତାପରେ ମୁଁ ଦେଲି ଟାଇମ୍, ଏଠି ୟୁଜ୍ ହେଲା MT। ସେହିପରି she sang beautifully in the hall, ସେ ହଲ୍ରେ ସୁନ୍ଦର ଭାବରେ ଗୀତ ଗାଇଲା। ଓକେ, ତାମାନେ ଫାର୍ଷ୍ଟ ହେଲା ମୋର ମେନର, ତାପରେ ମୋର ହେଲା ପ୍ଲେସ୍, ଏଠି ଟାଇମ୍ ନାହିଁ। ଓକେ, ତାପରେ she played in the park yesterday, in the park ଏଟା ପ୍ଲେସ୍, ଏଟା ହେଉଛି ମୋର ଟାଇମ୍। ଓକେ, ଏଟା ହେଉଛି ପ୍ଲେସ୍, ଏଟା ହେଉଛି ମୋର ଟାଇମ୍। ଏହିପରି ଭାବରେ she sang beautiful in the hall last night, ତାମାନେ ମେନର ସୁନ୍ଦର ଭାବରେ କୋଉଠି ନା ପ୍ଲେସ୍ ଇନ୍ the hall, କେତେବେଳେ? Last night. ତାମାନେ ଏଠି MPT ମୋର ଅଛି। ଓକେ, ତାହେଲେ ଏଇ କେସ୍ରେ ଆମେ ଯଦି ମୋର୍ ଦେନ୍ ୱାନ୍ ଆଡଭାର୍ବ ଥାଏ, ଆମେ MPT ଭାବରେ ୟୁଜ୍ କରିବୁ। କେତେବେଳେ ଆମେ PMT କୁ ୟୁଜ୍ କରିବୁ? ଦେଖ, ଏଠି ଲେଖା ହେଇଛି PMT। ତାହେଲେ PMT ମାନେ କ'ଣ ନା ପ୍ଲେସ୍, ମେନର, ଟାଇମ୍। ଓକେ, ତାମାନେ ଫାର୍ଷ୍ଟ ମୁଁ କହିଥିଲି MPT, ତାମାନେ ମେନର, ତାପରେ ପ୍ଲେସ୍, ତାପରେ ଟାଇମ୍। ଏଠି ମୁଁ କହୁଛି PMT। ତାହେଲେ ଯଦି ମୋର୍ ଦେନ୍ ୱାନ୍ ଆଡଭାର୍ବ ଥାଏ, କୋଉ କେସ୍ରେ ଆମେ PMT କୁ ପ୍ରୟୋଗ କରିବୁ ନା if the verb is an verb of movement. Okay, ଏଇ ଯୋଉ ଭାର୍ବ ଅଫ୍ ମୁଭମେଣ୍ଟ ଲେଖା ହେଇଛି, ତ ଭାର୍ବ ଅଫ୍ ମୁଭମେଣ୍ଟ କ'ଣ ନା ସେ କହୁଛି ରିକ୍ୱାରିଂ ଡେଷ୍ଟିନେସନ। ଡେଷ୍ଟିନେସନ ମାନେ ହେଉଛି ତାର ଗୋଟେ ଗନ୍ତବ୍ୟ ସ୍ଥାନ ଥାଏ। ଯେମିତି ସେ କହିଲା ଗୋ, ଗୋ ମାନେ କ'ଣ? ଯାଏ। ତାହେଲେ ଯଦି ସେ ଯାଏ, ତାହେଲେ ସେ କୋଉଠି ପହଞ୍ଚିବ? ଓକେ, ତାମାନେ ତାର ଗୋଟେ ଡେଷ୍ଟିନେସନ ଅଛି। ତାହେଲେ ଗୋ ହେଲା ମୋର ଭାର୍ବ ଅଫ୍ ମୁଭମେଣ୍ଟ। ସେମିତି କମ୍, କମ୍ ମାନେ ଆସିବା। ଯଦି ସେ ଆସୁଛି, ତାହେଲେ କୋଉଠି ସେ ପହଞ୍ଚିବ? ତାମାନେ ତାର ଡେଷ୍ଟିନେସନ ଅଛି। ତାହେଲେ ଯୋଉ ଭାର୍ବ ଆମର ଡେଷ୍ଟିନେସନ ରିକ୍ୱାୟାର କରୁଛି, ସେଇଟାକୁ ଆମେ କହୁଛୁ ନା ଭାର୍ବ ଅଫ୍ ମୁଭମେଣ୍ଟ। ଯଦି ଆମର ସେଣ୍ଟେନ୍ସରେ ଭାର୍ବ ଅଫ୍ ମୁଭମେଣ୍ଟ ଥାଏ, ସେଇ କେସ୍ରେ ଯଦି ସେଠାରେ ଆଡଭାର୍ବ ମୋର୍ ଦେନ୍ ୱାନ୍ ଅଛି, ତାହେଲେ ଆମେ କ'ଣ କରିବୁ ନା ସେଠି ଆମେ PMT ର ପ୍ରୟୋଗ କରିବୁ। ଯେମିତି we reached home safely yesterday. Okay, ତାହେଲେ we reached home, home ଏଟା ହେଲା ମୋର ଗୋଟେ ଆଡଭାର୍ବ, ସେଫଲି ଏଟା ହେଲା ମୋର ଆଡଭାର୍ବ, yesterday ଏଟା ହେଲା ମୋର ଆଡଭାର୍ବ। ତାହେଲେ ହୋମ୍ ଏଟା ହେଉଛି ପ୍ଲେସ୍। ଓକେ, କେମିତି ପହଞ୍ଚିଲା ସେ? ମେନର ସେଫଲି। କେତେବେଳେ ପହଞ୍ଚିଲା ସେ ନା ଗତକାଲି। ତାମାନେ ପ୍ଲେସ୍ ଅଛି, ତାପରେ ମେନର ଅଛି, ତାପରେ ଟାଇମ୍ ଅଛି। ଏଟା କହନ୍ତି PMT। କାହିଁକି ନା ଏଠି ଭାର୍ବ ଅଛି ରିଚ୍ଡ। ଏଇ ଯୋଉ ଭାର୍ବ ଅଛି ରିଚ୍ଡ, ଏଟା କହନ୍ତି ଆମର ଭାର୍ବ ଅଫ୍ ମୁଭମେଣ୍ଟ। ତେଣୁ PMT ର ପ୍ରୟୋଗ ମୁଁ କରିଛି। ଓକେ, ତାପରେ ଦେଖ, when there are two adverb of time, ତାପରେ ଦେଖ, when there are two adverb of time or place. Okay, ବେଳେ ବେଳେ ଆମର ଏଣ୍ଡ ପୋଜିସନରେ ଆମେ ଆଡଭାର୍ବ କୁ ୟୁଜ୍ କରିବୁ, ସେଠାରେ ଦୁଇଟା ଆଡଭାର୍ବ ଅଫ୍ ଟାଇମ୍ ଏକା ସାଙ୍ଗରେ ଅଛି, ଦୁଇଟା ଆଡଭାର୍ବ ଅଫ୍ ପ୍ଲେସ୍ ଏକା ସାଙ୍ଗରେ ଅଛି। ଏଠି ମାନେ କ'ଣ ଥିଲା ନା ଆମର ଗୋଟେ ଆଡଭାର୍ବ ଅଫ୍ ଟାଇମ୍ ଥିଲା, ଆଡଭାର୍ବ ଅଫ୍ ପ୍ଲେସ୍ ଥିଲା, ଆଡଭାର୍ବ ଅଫ୍ ମେନର ଥିଲା। ଯଦି ଏକା ସାଙ୍ଗରେ ଦୁଇଟା ମୋର ଆଡଭାର୍ବ ଅଫ୍ ଟାଇମ୍ ଆସିବ, ଏକା ସାଙ୍ଗରେ ମୋର ଦୁଇଟା ଆଡଭାର୍ବ ଅଫ୍ ପ୍ଲେସ୍ ଆସିବ, ଆମେ ସେଇ କେସ୍ରେ ଆମେ କ'ଣ କରିବୁ ନା ଦେଖ, ପ୍ରଥମେ ଆମେ ଯେ ସ୍ମଲର ୟୁନିଟ୍, ଯଦି ଟାଇମ୍ କେସ୍ ହେଇଥିବ, ଟାଇମ୍ କେସ୍ର ସ୍ମଲର ୟୁନିଟ୍କୁ ଆମେ ପ୍ରଥମେ ଲେଖିବୁ, ତାପରେ ଯେ ଲାର୍ଜର ୟୁନିଟ୍ ଥିବ ଟାଇମ୍ର ଆମେ ତାପରେ ଲେଖିବୁ। ସେମିତି ପ୍ଲେସ୍ କେସ୍ରେ ତ ସ୍ମଲର ୟୁନିଟ୍କୁ ଆମେ ପ୍ରଥମେ ଲେଖିବୁ, ତାପରେ ଲାର୍ଜର ୟୁନିଟ୍କୁ ତାପରେ ଲେଖିବୁ। ଯେମିତି meet me at 11:30 on Monday next week. ଦେଖ, ଅନ୍ ମଣ୍ଡେ ଏଟା ହେଉଛି adverb of time, next week ଏଟା ବି ହେଉଛି ଆଡଭାର୍ବ ଅଫ୍ ଟାଇମ୍। ଓକେ, 11:30 ଏଟା ବି ହେଉଛି ଆଡଭାର୍ବ ଅଫ୍ ଟାଇମ୍। ଓକେ, ଦେଖ, ଏଇ ଯୋଉ ଆଡଭାର୍ବ ଅଫ୍ ଟାଇମ୍ ଲେଖା ହେଇଛି 11:30, ଏଟା ହେଉଛି ଗୋଟେ ସ୍ମଲର ୟୁନିଟ୍, ମଣ୍ଡେ ଏଟା ଗୋଟେ ସ୍ମଲର ୟୁନିଟ୍, ଲାର୍ଜର ୟୁନିଟ୍ କିଏ ନା ନେକ୍ସଟ ୱିକ୍। ଏଟା ହେଉଛି ସପ୍ତାହର ମଣ୍ଡେ, ପୁଣି ମଣ୍ଡେର ଗୋଟେ ନିର୍ଦ୍ଦିଷ୍ଟ ସମୟ। ଓକେ, ତାମାନେ ମୋର ସ୍ମଲର ୟୁନିଟ୍ ହେଉଛି ଏଟା, ତାପରେ ହେଉଛି ଏଟା, ତାପରେ ଲାର୍ଜର ୟୁନିଟ୍ ହେଉଛି ଏଇଟା। ଓକେ, ସେମିତି we lived in a hotel in Puri. Okay, Hotel, in a hotel in Puri. ଏଠି ଦୁଇଟା ଆଡଭାର୍ବ ପ୍ଲେସ୍ ଦିଆଯାଇଛି। ଦେଖ, ପୁରୀରେ ହୋଟେଲ ଅଛି, ତାହେଲେ ହୋଟେଲ ହେଉଛି ମୋର ସ୍ମଲର ୟୁନିଟ୍ ଆଉ ପୁରୀ ହେଉଛି ମୋର ଲାର୍ଜର ୟୁନିଟ୍। ତେଣୁ ଫାଷ୍ଟ ମୁଁ ଲେଖିଲି ଇନ୍ ଏ ହୋଟେଲ, ତାପରେ ଇନ୍ ଏ ପୁରୀ। ଓକେ, ତାହେଲେ ଏହିପରି ଭାବରେ ୟାକୁ ତୁମେ ପ୍ରାକ୍ଟିସ୍ କର। ଯଦି ଡାଉଟ୍ ହେଲେ ତାହେଲେ ମୋତେ କଣ୍ଟାକ୍ଟ କରି ପଚାରି ପାରିବ। Okay, thanks for watching.